Hello guys, welcome to my another vlogs. ତ ଗାଇଜ୍, ମୁଁ ଆଜି ଆସି ପହଞ୍ଚିଛି ଖୋର୍ଦ୍ଧା RIT college. ଦେଖନ୍ତୁ ମୋ ପଛପଟରେ RIT। ତ ଆଜି ଆମର ଏଠି ଗୋଟେ ଡେମୋନଷ୍ଟ୍ରେସନ୍ ଅଛି, ଟିଭି ଆସିଛି ତ ତାଙ୍କ କନଫରେନ୍ସ ହଲ୍କୁ। ଦେଖନ୍ତୁ କେତେ ବଡ଼ ଏରିଆ ଏଇଟା। ମୋ ପଛରେ ଏଇଟା ହେଉଛି ଫିଲ୍ଡ, ଏଇଟା ହେଉଛି କଲେଜ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସେଇଠିକି, ଡେମୋନଷ୍ଟ୍ରେସନ୍ ଅଛି। ଏଠି ବହୁତ ଦୁଇ ତିନି ପ୍ରକାରର କଲେଜ ଅଛି। ଗୋଟେ MBA college ଅଛି ଏଠି, MBA block ଲେଖା ହେଇଥିବ, MBA ହେଇଥିବ। ଆଉ ଗୋଟେ captain science higher secondary school ଅଛି। ତ ଆମେ ଆଇଛୁ RIT, ଯେଉଁଟାକି ଆପଣଙ୍କର ହେଲା ରାଧାକ୍ରିଷ୍ଣ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି। ଆମେ ସେଠିକି ଆସିଛୁ। ମୁଁ ଟିକେ ବାହାରକୁ ଆସିଥିଲି ତ ମୁଁ ରାସ୍ତାରେ ଯାଉଛି। ସେଠି ଆମ ଡେମୋନଷ୍ଟ୍ରେସନ୍ ସେଟଅପ୍ ଫେଟଅପ୍ ସବୁ କରିଦିଆଯାଇଛି, ତ ସେଠିକି ଯାଉଛୁ ଆମେ। ତ ଗାଇଜ୍, ଆପଣ ତ କାଲି ପହରଦିନ ମୋର ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଟାକି ଆପଣଙ୍କର ମୋ ଝିଅର ବାର୍ଥଡ଼େ ଥିଲା। ମୁଁ ସେ ବାର୍ଥଡ଼େ ବ୍ଲଗ୍ଟି ବନେଇଥିଲି, ତ ପକେଇଥିଲି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଏଇଟା ଦେଖନ୍ତୁ ଫିଲ୍ଡ, ବଡ଼ ଫିଲ୍ଡ। ଏଠି କ୍ରିକେଟ୍ ବି ଆପଣ ଖେଳିପାରିବେ, ସବୁକିଛି ଆପଣ ଖେଳିପାରିବେ। ଏଇଠି ଅଛି ଆପଣଙ୍କର ଫିଲ୍ଡ। ଦେଖନ୍ତୁ, ପୁରା ବହୁତ ବହୁତ ସୁନ୍ଦର ଫିଲ୍ଡ, ଗଛ ଫଛ ଲଗାହେଇଛି। ଏଇଟା ହେଉଛି ତା ରାସ୍ତା, ବହୁତ ଦୁଇ ପାଖରେ ଗଛ ବି ମଧ୍ୟ ଅଛି, ବହୁତ ବଢ଼ିଆ। ତ ଆସନ୍ତୁ ଆଜି ଆମେ ଯିବା ଭିତରକୁ, ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ଭିତରକୁ ଆମେ ଯିବା। ତ ଗାଇଜ୍, ଆପଣ ତ ଆସିକି ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ, କଲେଜର ଫ୍ରଣ୍ଟ ଗେଟ୍ ପାଖରେ ଆମେ ଯେଉଁ ଏଣ୍ଟ୍ରି କରିବା, ଏଇଟା ପାର୍କିଂ ସାଇଡ଼୍ଟା। ତ ଏଠି ଆମ ଡ୍ରାଇଭର ବସିଛନ୍ତି, ଗାଡ଼ିରେ ଜିନିଷ ନେଇକି ବାହାରକୁ ପଳେଇଛନ୍ତି। ସେଠି ଚାଲିଲା, ସେଠି କିଏ ଯାଇନାହାନ୍ତି, ଭିତରକୁ ଗଲେଣି ସମସ୍ତେ। ମୁଁ ଯାଇଥିଲି ଟିକେ ବାହାରକୁ। ବାହାରକୁ ଯାଇଥିଲି, ଏଇ ଯାଇଥିଲି ପରେ ଏକ। ହଁ, ଦେଖନ୍ତୁ ଏଇଟା ଗ୍ରାଉଣ୍ଡ, କେଡ଼େ ବଡ଼ ଗ୍ରାଉଣ୍ଡ, ବହୁତ ବଡ଼ ଗ୍ରାଉଣ୍ଡ। ଏଠି ବସ୍ ବି ଅଛି, ପିଲାଙ୍କ ଫ୍ୟାସିଲିଟି ସୁବିଧା ସବୁ ଅଛି ଏଠି। ତ ତା ପାଖକୁ ଅଛି ଆପଣଙ୍କର ଯେଉଁ ଆପଣଙ୍କର ବାସ୍କେଟବଲ୍ କୋର୍ଟ ଅଛି। ବହୁତ ବଡ଼ ଏରିଆ, ସ୍କୁଲଟା ଭଲ ହେଇଛି, ଇଞ୍ଜିନିୟରିଂ ପାଇଁ ବହୁତ ମାନେ ବଢ଼ିଆ କଲେଜଟା। ଯିଏ ବି ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଭୁବନେଶ୍ୱର ଖୋର୍ଦ୍ଧା ପିଲା, ତ ଯେଉଁମାନେ ବି ଦେଖିବେ ମୋ ଭିଡ଼ିଓଟାକୁ, ଆପଣ ଆସିକି, ଆପଣ ତ ଜାଣିଥିବେ ଆପଣଙ୍କ ଏରିଆରେ, ତ ଥରେ ଟ୍ରାଏ କରନ୍ତୁ, ବୁଝନ୍ତୁ, ପଢ଼ିବା ପାଇଁ ବହୁତ ସୁବିଧା ଅଛି। ତ ଏଇଟା ଭିତରକୁ ବି ବହୁତ ସୁବିଧା ଅଛି। ଭିତରେ ତ ଆମର ପରମିସନ୍ ନାହିଁ, ଭିଡ଼ିଓ ଫିଡ଼ିଓ ହେଇପାରିବନି, କାରଣ ଯେହେତୁ ଏଇଟା ଗୋଟେ ଫାର୍ମାସିଟିକାଲ ଇଏ ଅଛି, ଯେଉଁ ଆପଣଙ୍କର ଇନଷ୍ଟିଚ୍ୟୁଟ୍, ସେଠି ଫାର୍ମାସିର ସବୁ ଟ୍ରେନିଂ ଦିଆଯାଏ। ତ ମୁଁ ଏଇ ବାହାରୁ ଏଇ ଭିଡ଼ିଓଟା ବନାଉଛି। ତ ଆମର ଏଇ ଗାଡ଼ିରେ ଆଜି ଆମର ଆଇଛି ଟିଭିଟା, ଏଠି ଡେମୋନଷ୍ଟ୍ରେସନ୍ ଅଛି ତାଙ୍କ କନଫରେନ୍ସ ହଲ୍ରେ। ତ ଦେଖନ୍ତୁ, ଏଇଟା ମୁଁ ଏଇ ବାହାରେ ଠିଆ ହେଇକି ବାହାରେ ବୁଲେଇକି ଦେଖୁଛି। ଏଇଟା ହେଇ ସବୁ ବହୁତ ସୁନ୍ଦର ଭିଡ଼ିଓ। କାଲି ବି ଗୋଟେ ଭିଡ଼ିଓ ପକେଇଥିଲି, ଝିଅର ବାର୍ଥଡ଼େ ଭିଡ଼ିଓ ପକେଇଥିଲି, ସେଇଟା ଆପଣମାନେ ଦେଖିଥିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତ ଏଇଠି ବସିବା। ଥଣ୍ଡା, ସକାଳ ପ୍ରବଳ ଥଣ୍ଡା ପଡ଼ୁଥିଲା ଇଆଡ଼େ। କାମ ଚାଲିଛି, ଭୋକ ବି ଲାଗିଲାଣି। କେତେବେଳେ କାମ ସରିବ ଯିବା ତା ଠିକ୍ ନାହିଁ। କାମ ସରିଲେ ଯିବା ଆଉ। ହୁଏତ ଯଦି ଏଇଠି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଖାଇବା ମିଳିଯାଏ, ଦେଖିବା କ'ଣ ହେଉଛି। ପାଖାପାଖି ଭୁବନେଶ୍ୱରରୁ 30-35 କିଲୋମିଟର। ଆଉ ଭାଇ, କେତେ କିଲୋମିଟର ହେବ ପାଖାପାଖି? ପାଖାପାଖି କେତେ କିଲୋମିଟର ହେବ ଏଇଠି ଭୁବନେଶ୍ୱରରୁ? 30-35 କିଲୋମିଟର ଖଣ୍ଡେ ହେବ ନା? ଆମେ ସକାଳୁ ଆଇଲୁଣି 8ଟା ବେଳୁ କଲେଜରୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି କଲେଜଟି ଭଲ ଲାଗିଥାଏ, ଆପଣ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିବାକୁ ଭୁଲିବେନି, ବୁଝିଲେ କି? ଖୋର୍ଦ୍ଧାରୁ ବହୁତ ଦୂର, ଗାଡ଼ି ଘୋଡ଼ା ବହୁତ ଟେନସନ୍, ଡେଞ୍ଜର। ଏତେ ବାଟରେ ଆସିକି ଡେମୋନଷ୍ଟ୍ରେସନ୍ ଚାଲିଛି। ପାଖାପାଖି ଟାଙ୍ଗି ଗୋଟେ ପାଖ, ତ।
ସେପଟେ ଖୋର୍ଦ୍ଧା ରହିଲା ଆପଣଙ୍କର ମେନ୍ ବଜାର ମାର୍କେଟ ଖୋର୍ଦ୍ଧା। ୟାର ତା ଓଭର ବି ସେପଟେ ରହିଲା ଆପଣଙ୍କର PN college, ବୁଝିଲେ। ତ ସାଙ୍ଗମାନେ, ଯେଉଁମାନେ ଆପଣ ମୋ ଚ୍ୟାନେଲଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଏତିକି କହିବି, ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆଉ କିଛି ଅଲଗା ଜାଗା ଦେଖେଇବି। ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଇଟା ଆପଣଙ୍କୁ କାଲି ସୁଦ୍ଧା ପକେଇଦେବି, ଆପଣ ଦେଖିନେବେ। ଦେଖନ୍ତୁ, ମୋ ପଛରେ ଆଉ ଗୋଟେ କାମ ଚାଲୁଛି ଏପଟେ ଫିଲ୍ଡ। ଏଠି ଯୋଡ଼େ ଦୁଇଟା ତିନିଟା ଫିଲ୍ଡ ଅଛି, ଯେଉଁଟାକି ଆପଣ କ୍ରିକେଟ୍ ଖେଳିପାରିବେ, ଫୁଟବଲ୍ ଖେଳିପାରିବେ, ଭଲିବଲ୍ ଖେଳିପାରିବେ, ସବୁ ଖେଳିପାରିବେ। ତ ପ୍ଲିଜ୍ ସାଙ୍ଗମାନେ, ତ ମୁଁ ଆଉ ଗୋଟେ ପୁଣି ଆପଣମାନେ ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ପକେଇବି। ତ ଆପଣ ଏଇ ବ୍ଲଗ୍ଟି ଦେଖିବେ, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିତ କରିବେ। ତ ବାଏ ବାଏ ସାଙ୍ଗମାନେ, ବାଏ।